ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏଇ ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ଆଜି ପ୍ରଭୁ ତୁମ୍ଭ କୁଟୀରରେ ନିଶ୍ଚୟ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶ ବି ଏଠି?
ସ୍ୱାମୀ,
ପ୍ରିୟେ,
ସତେ କଣ ଭଗବାନଙ୍କର କରୁଣା ହେବ? ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗ କୁଟୀର ଆମର ପବିତ୍ର ହୋଇବ?
ହଁ ପ୍ରିୟେ, ଏକଥା ଶୁଣିଲା ବେଳଠାରୁ ଆନନ୍ଦରେ ମୋର ସୀମା ନାହିଁ। ତୁମେ ଯାଅ ପ୍ରିୟେ, ଖାଦ୍ୟପେୟ ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
କି ଯୋଗରେ ରାଜା ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲେ। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର ମନ ସାଧା ପୂର୍ଣ୍ଣ କରିବେ ସେହି କୋଦଣ୍ଡଧର। ସ୍ୱାମୀ, ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ମୁଁ ତେବେ ଆସୁଛି ସ୍ୱାମୀ,
ଚାଲ ପ୍ରିୟେ, ତୁମେ ଖାଦ୍ୟ ପିଇବା ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି।
ଆସୁଛି ସ୍ୱାମୀ।
ଚାଲ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ ଅତ୍ରି ମହାମୁନି କର ଆଶ୍ରମ ବହନ।
ପ୍ରିୟେ, ଏ ଯେଉଁ ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝି ନେବା। ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିର୍ଧନ କର। ଆଜି ବଡ଼ ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର,
ଅନୁସୟା, ଅନୁସୟା,
କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ପ୍ରିୟେ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ମା, ହେଲା।
କୁଟୀରକୁ ନେଇଯାଉଛି।
ଏ ତ ବଡ଼ ଖୁସିର କଥା। ଶୁଣ ପ୍ରିୟ, ଖାଦ୍ୟପେୟ ବ୍ୟବସ୍ଥା ସବୁ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି।
ତେବେ ଯାଅ ପ୍ରିୟ।
ଆମା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ଶୁଣନ୍ତୁ ହେ ମୁନିବର,
ବାବା,
ମୋ ଦୁଃଖ କାହାଣୀ, କୋଶଳ ଦେଶର ଦଶରଥ ନୃପମଣି ହେ ମୁନିବର।
ବାବା।
ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ, କୋଶଳ ଦଶରଥ ନୃପମଣି ହେ। ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମ୍ଭେ ଚାରୋଟି କୁମର, ତିନି ରାଣୀ ତାହାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭ ଉତପତି ମୁହି, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭ ହେଲେ ଉତପର୍ଣ୍ଣ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ମୁନିବର। ସ୍ନେହ ବସି ପିତା ମୋତେ ରାଜ୍ୟ ଦେବା କଲେ, କୈକେୟୀ ଜନନୀ ତାହା ସହି ନ ପାରିଲେ। ମୁନିବର। ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ, ମନ୍ଥରାର ଚକ୍ରାନ୍ତରେ। ମୁନିବର। ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତି, ସ୍ନେହରେ ଭାଇ
ଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର,
ତୁମ୍ଭର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ। ତୁମ୍ଭର ଏଇ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିବ ପୁରାଣ ପୃଷ୍ଠାରେ।
ମୁନିବର,
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର।
ମୁନିବର, ସ୍ନାନ ତର୍ପଣ ଯେ କରିନାହିଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର,
ଆସ ବାବା, ମୁଁ ତୁମକୁ ଦେଖାଇଦେବି।